ବିନା ପିଆଜ ରସୁଣରେ ତନ୍ଦୁରୀ ସ୍ପ୍ରିଙ୍ଗ ରୋଲ୍। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତନ୍ଦୁରୀ ସ୍ପ୍ରିଙ୍ଗ ରୋଲ୍। ଏହା ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି। ଯେଉଁମାନଙ୍କର ପେଟ ସମସ୍ୟା ବା ପେଟ ରୋଗ ଥିବ, ଏହି ଖାଦ୍ୟ ଖାଇବା ଦ୍ୱାରା ପେଟର କିଛି ଖରାପ ହୋଇନଥାଏ, ଶରୀରକୁ ସୁସ୍ଥ ରଖିଥାଏ। ତାହେଲେ ଆସନ୍ତୁ ଯିବା ଡେରି ନକରି ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଶେଷରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମଧ୍ୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫ୍ରେଣ୍ଡସ୍, ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି? ଫ୍ରେଣ୍ଡସ୍ ଦେଖନ୍ତୁ, 2ଟା କାକୁଡ଼ି, 3ଟା ଗାଜର ନେଇଛି, 2ଟା ଲଙ୍କା ନେଇଛି। ଫ୍ରେଣ୍ଡସ୍, ଏଠାରେ କାକୁଡ଼ିକି ଭଲ ଭାବରେ ଧୋଇଦେବା, ଗାଜରକୁ ମଧ୍ୟ ଭଲ ଭାବରେ ଧୋଇଦେବା, ଲଙ୍କାକୁ ଧୋଇଦେବା। ଏବେ ଆମେ ଏହାକୁ ନେଇ ଚୋପା ସବୁ ଛଡ଼େଇ ନେବା। ଫ୍ରେଣ୍ଡସ୍, ତନ୍ଦୁରୀ ସ୍ପ୍ରିଙ୍ଗ ରୋଲ୍ ବହୁତ ଇଜି। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍, ପେଟ ସମସ୍ୟା ଥିବ, ଏହାକୁ କରି ଖାଇଲେ କୌଣସି ସମସ୍ୟା ଉପୁଜିବ ନାହିଁ ପେଟର। ତେଣୁକରି ମୁଁ ଭାବିଲି ଆଜି ଏମିତି ଏକ ରେସିପି ଆଣିବି ଯେମିତିକି ସମସ୍ତେ ଏହାକୁ ଖାଇପାରିବେ। ଦେଖନ୍ତୁ, କାକୁଡ଼ିର ଚୋପା ଛଡ଼େଇ ଦେଲେ। ଏବେ ଆମେ ଗାଜର ଚୋପା ଛଡ଼େଇ ନେବା। ଆଉ ଗୋଟେ ଆଳୁର ଧୋଇକି ରଖିଥିଲେ, ଏହାର ବି ଚୋପା ଛଡ଼େଇ ନେବା। ଛଡ଼େଇଲା ପରେ ଏବେ ଆମେ ଏହାକୁ ଗ୍ରେଟେଡ଼ କରିନେବା। ପ୍ରଥମେ ଆଳୁର ଚୋପା ଛଡ଼ାଇ ଏହାକୁ କରିନେବା। ଏହାପରେ ଆମେ କାକୁଡ଼ିର ଚୋପା ଛଡ଼େଇ କାକୁଡ଼ିକୁ ବି କରିନେବା। ଏହାପରେ ଆମେ ଗାଜରରୁ ଚୋପା ଛଡ଼ାଇ ଗାଜରକୁ ମଧ୍ୟ କରିନେବା। ଆମର ସବୁ କରିନେଲେ। ଏବେ ଆମେ ଏହାକୁ କାଢ଼ି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋରା ଆମର ହୋଇଯାଇଛି। ଏବେ ଆମେ ଏହାକୁ ନେଇ ଅଧ ଚାମଚ ଲୁଣ ଗୋଳାଇ ଢାଙ୍କୁଣୀ ଦେଇ କିଛି ସମୟ ଢାଙ୍କି ରଖିବା। ଏହାପରେ ଏବେ ଆମେ ଗୋଟେ କାଚ ପାତ୍ରରେ ଗୋଟେ କଟୋରୀ ମଇଦା ନେବା। ଏଥିରେ ଗୋଟେ ଚାମଚ ତେଲ ଆଡ଼୍ କରିବା। ଅଳ୍ପ କିଛି ଲୁଣ ପକାଇ ଟେଷ୍ଟ ଅନୁସାରେ ଏହାକୁ ମାଖି ନେବା ପାଣି ଦେଇ। ମଇଦାକୁ ମାଖି ସାରିଲା ପରେ ଏବେ ଆମେ କାକୁଡ଼ି ଗାଜର କୋରାରେ ଯେଉଁ ଲୁଣ ଦେଇ ରଖିଥିଲେ, ଏବେ ଦେଖନ୍ତୁ କେତେ ପାଣି ହୋଇଯାଇଛି। ଏହାକୁ ଆମେ ଚୁପୁଡ଼ିକି ବାହାର କରିନେବା ପ୍ରଥମେ। ତାପରେ ଆମେ ଆଡ଼୍ କରିବା ଧନିଆ ପତ୍ର, କଞ୍ଚା ଲଙ୍କା କଟା, ଲୁଣ ଅଧ ଚାମଚ, ଚିନି ଅଧ ଚାମଚ, ଚାଟ୍ ମସଲା, ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଟମାଟୋ ସସ୍ ଟେଷ୍ଟ ଅନୁଯାୟୀ। ତାପରେ ଭଲ ଭାବରେ ଗୋଳାଇ ନେବା। ଏହାପରେ ଆମେ ଯେଉଁ ମଇଦାକୁ ମାଖି ରଖିଥିଲେ, ଏହାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ମଇଦା କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି, ଫୁଲି ଯାଇଛି। ଏବେ ଆମେ ଛୋଟ ଛୋଟ ଗୁଳା କରି ଏହାକୁ ରୁଟି ପରି ବେଲି ନେବା। ରୁଟି ପରି ଆମର ବେଲା ହୋଇଗଲେ ଏଥିରେ ଆମେ ଗ୍ରେଟେଡ଼ ଯେଉଁ ଭେଜିଟେବୁଲକୁ ରୁଟି ଉପରେ ରଖି ଏହାକୁ ଆମେ ସ୍ପ୍ରିଙ୍ଗ ରୋଲ୍ ଭଳି ଗୁରାଇ ନେବା ବା ଗୁଡ଼ାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆମେ ତେଲରେ ଛାଣି ଖାଇପାରିବା, ଷ୍ଟିମ୍ କରି ଖାଇପାରିବା, ଏହାକୁ ଆମେ ବେକ୍ କରି ବି ଖାଇପାରିବା, ଆଉ ଏହାକୁ ଆମେ ସେକିକି ବି ଖାଇପାରିବା। ଦେଖନ୍ତୁ, ଏମିତି କରି ସବୁ ରୋଲ୍ ଆଗେ ପ୍ରଥମେ ପ୍ରସ୍ତୁତ କରିନେବା। ଫ୍ରେଣ୍ଡସ୍, ଏ ବହୁତ ହେଲ୍ଦି ରେସିପି, ହାଇଜେନିକ୍ ମଧ୍ୟ। ଏଥିରେ ନା ଅଏଲ୍ ଅଛି ନା ଫ୍ୟାଟ୍ ଅଛି। ଏହାକୁ ରୋଗୀ ମଧ୍ୟ ଖାଇ ଆରାମସରେ ହଜମ କରିପାରିବ। ଫ୍ରେଣ୍ଡସ୍, ତାହେଲେ ଏମିତି ଥରେ ଟ୍ରାଏ କରି ନିଶ୍ଚୟ ବନାଇ ଖାଇବେ। କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ବନାଇ ଖୁଆଇବେ। ଏବେ ଦେଖନ୍ତୁ, ମୋର ଏମିତି ବେଲା ହୋଇଗଲା। ଏବେ ଆସନ୍ତୁ ତାୱା ଗରମ କରି ସେକି ନେବା। ଫ୍ରେଣ୍ଡସ୍, ସାଧାରଣତଃ କଦଳୀ ପତ୍ରରେ ପୋଡ଼ା କରିଥାନ୍ତି, ତେଣୁକରି ପେପରରେ ରଖି ଆଜି ବନାଇବା। ଫ୍ରେଣ୍ଡସ୍, ସାଧାରଣତଃ ନିରାମିଷ ଲୋକମାନେ ପିଆଜ ରସୁଣ ପଡ଼ିଥିଲେ ଖାଇନଥାନ୍ତି। ଏହାକୁ ନିରାମିଷ ଲୋକମାନେ ବି ଖାଇପାରିବେ, କାରଣ ଏଥିରେ ନା ପଡ଼ିଛି ପିଆଜ ରସୁଣ, ନା ପଡ଼ିଛି ତେଲ। ଏହାକୁ ଆରାମସରେ ବନାଇ ଖାଇପାରିବେ। 600 ୱାଟ୍ ମେ ରଖି ପ୍ରଥମେ ମିଡ଼ିୟମ୍ ଆଞ୍ଚରେ ସେକି ନେବା। ଅଳ୍ପ ସମୟ ଢାଙ୍କୁଣୀ ଦେଇ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ଏବେ ଆମର ତଳ ପଟ ହୋଇ ଆସିଲାଣି। ଏହାକୁ ଆମେ ଓଲଟ ପଲଟ କରିନେବା। ଏବେ ଆମର ତନ୍ଦୁରୀ ସ୍ପ୍ରିଙ୍ଗ ରୋଲ୍ ଦେଖନ୍ତୁ ହୋଇ ଆସିଲାଣି। ଏବେ ଆମେ ଏହାକୁ ଏକ ପ୍ଲେଟ୍ରେ ନେଇ ପରସିବା ଗରମା ଗରମ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।
ଶେଷରେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଫ୍ରେଣ୍ଡସ୍ ରିଲେଟିଭ୍ ସେୟାର କରିବେ। ନିଶ୍ଚୟ ବନାଇ ଥରେ ଖାଇବେ। ରହିଲି, ନମସ୍କାର, ବାଏ, ସି you again. ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ।